ବର୍ତ୍ତମାନ ଶେଷରେ ଗରୁଡ଼ ମହାପ୍ରଭୁ ରତ୍ନାଙ୍କ ଗହଣରେ ଏହି ସ୍ଥାନାନ୍ତର ସ୍ଥାନକୁ ଯାଉଛନ୍ତି। ଠାକୁରଙ୍କର କୃପା, ଠାକୁରଙ୍କର ଅନୁଗ୍ରହ, ଠାକୁରଙ୍କ ଦୟା, କେତେ ଦିନ ପରେ ପ୍ରଭୁଙ୍କର ଏଇ ମନ୍ଦିର ନିର୍ମାଣ ସରିବ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍, ହରି ଓମ୍।
ନନା, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ।
ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ସାଦର ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଆଜିର ଏ ପବିତ୍ର ଉତ୍ସବରେ ଯୋଗଦାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବି ଯେ ଆପଣମାନଙ୍କ ପାଇଁ ଏବଂ ସ୍ୱାଦିଷ୍ଟ ପ୍ରସାଦର ବ୍ୟବସ୍ଥା କରାଯାଇଛି। ମାତ୍ର ପ୍ରଭୁଙ୍କର ସ୍ଥାନାନ୍ତର ବଢ଼ିବା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା। ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆରତି ପରେ ପରେ ଆପଣମାନଙ୍କୁ ପ୍ରସାଦ ବଣ୍ଟନ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ କେହି ଯାଆନ୍ତୁ ନାହିଁ। ଆପଣମାନେ ଠିକ ସମୟରେ ଏବଂ ପ୍ରଭୁଙ୍କର କାର୍ଯ୍ୟକ୍ରମକୁ ଅନୁରୋଧ କରିଛନ୍ତି।
Friends, ଦେଖୁଛନ୍ତି, ଏ ସିଂହାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୂନ୍ୟ ହେଇଯିବ।
ଆଉ ମାତ୍ର ଆପଣମାନେ ପ୍ରସାଦ ପାଇବେ, କେବଳ ପ୍ରସାଦ ତିଆରି କରାଯାଇଛି।
ଯେଉଁ ସିଂହାସନରେ ଦୀର୍ଘ ବର୍ଷ ଧରି ମହାପ୍ରଭୁ ଆମର ବିରାଜମାନ କରିଥିଲେ।
କେହି ନ ଯିବା ପାଇଁ ସବିନୟ ଅନୁରୋଧ।
ମହାପ୍ରଭୁଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ମହାପ୍ରଭୁ ପୁରାତନ ସିଂହାସନକୁ ତ୍ୟାଗ କରି
ବାକି ଅଛନ୍ତି।
ନୂଆ ଜାଗାକୁ ଯାଉଛନ୍ତି।
ଚାଲିବା ଆରମ୍ଭ କଲେଣି। ତାଙ୍କ ପାଇଁ ମନ୍ତ୍ର ପାଠ କରିବେ ଆମର
ଇଆଡ଼େ ନା, ଇଆଡ଼େ, ଚିଣ୍ଟୁ।
ପରେ ପରେ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଳତି ସରିଲା ମାତ୍ରକେ ଆପଣମାନଙ୍କୁ ପ୍ରସାଦ ସେବନ କରାଯିବ। ସୂର୍ଯ୍ୟରେ ଆଉ 15 ମିନିଟ୍, 15 ମିନିଟ୍ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ଅନୁଷ୍ଠାନ ତରଫରୁ, ଭକ୍ତବୃନ୍ଦମାନଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଆଶା କରେ ଆପଣମାନେ କେହି ଯିବେ ନାହିଁ, ଶେଷ ପର୍ଯ୍ୟନ୍ତ ରହିବେ।
ଗରୁଡ଼ କରିଛନ୍ତି।
ଧନ୍ୟବାଦ ଆପଣଙ୍କୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପରମ ସେବକ ଗରୁଡ଼ ମହାରାଜ ବର୍ତ୍ତମାନ ସ୍ଥାନାନ୍ତର ହେଉଛନ୍ତି। ତ ବର୍ତ୍ତମାନ ଠାକୁର ଆମର
କୀର୍ତ୍ତନ ଭାଇମାନେ ଆସନ୍ତୁ। ଗରୁଡ଼ ମହାପ୍ରଭୁ ହେଇଗଲେ, ତାଙ୍କୁ ନେଇ ପହଞ୍ଚେଇ ଦିଅନ୍ତୁ, ଆପଣଙ୍କ ଦାୟିତ୍ୱ ସରିବ। ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ ଶେଷରେ ଗରୁଡ଼ ମହାପ୍ରଭୁ ଭକ୍ତମାନଙ୍କ ଗହଣରେ ଏହି ସ୍ଥାନାନ୍ତର ସ୍ଥାନକୁ ଯାଉଛନ୍ତି। ଠାକୁରଙ୍କର କୃପା, ଠାକୁରଙ୍କର ଅନୁଗ୍ରହ, ଠାକୁରଙ୍କ ଦୟା, କେତେ ଦିନ ପରେ ପ୍ରଭୁଙ୍କର ଏଇ ମନ୍ଦିର ନିର୍ମାଣ ସରିବ। ଆଶା କରାଯାଉଛି ବହୁତ ହେଲେ ବର୍ଷେ ନହେଲେ 2 ବର୍ଷ ଭିତରେ କାର୍ଯ୍ୟକ୍ରମ ସମାପ୍ତ ହେବ। ପ୍ରଭୁ ପୁଣି ଫେରିବେ, ପୁଣି ଆରମ୍ଭ ପ୍ରକାରେ ତାଙ୍କର ନୂତନ ସ୍ଥାନ ଲୋକାର୍ପଣ କରିବେ। ସେତେବେଳେ ଆପଣମାନଙ୍କୁ ନିମନ୍ତ୍ରଣ କରାଯିବ। ଆପଣମାନେ ଆସିବେ, ସେ ଅନୁଷ୍ଠାନକୁ ଉପଭୋଗ କରିବେ।
ହଁ, ପ୍ରସାଦ ବଣ୍ଟନ ଆରମ୍ଭ ହେଲାଣି। ଆସନ୍ତୁ ଆପଣମାନେ, ପିଲାମାନେ ସବୁ ଆସନ୍ତୁ। ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଗଗନ ନନାଙ୍କ ଘର।
ପ୍ରସାଦ ନ ନେଇ କେହି ଯିବେ ନାହିଁ।
ଗଗନ ନନାଙ୍କର ନୂଆ ଘର ହେଇଥିଲା। ପ୍ରଥମେ
ସ୍ୱାଦିଷ୍ଟ ପ୍ରସାଦ।
ମହାପ୍ରଭୁ ବଟବଲ୍ଲଭ ଜୀଉ ଜଗନ୍ନାଥ ଆସି ଏଇଠି ମାଉସୀ ମା ମନ୍ଦିରରେ ଆଶ୍ରୟ ନେଇଥିଲେ। ତ ବର୍ତ୍ତମାନ ଆମର ଏଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ତିଆରି ହେବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଦେବ ଜୀଉ ଏବଂ ସୁଭଦ୍ରା ମହାରାଣୀ ଆସି ସେ ଘରେ ଅବସ୍ଥାନ କରିଗଲେଣି। ଯାହା ହଉ, ଗଗନନାଙ୍କର ପରମ ସୌଭାଗ୍ୟ, ନୂଆ ଘର ହେଇଥିଲା ତ ମହାପ୍ରଭୁଙ୍କ ସେବାରେ ଲାଗିଲା। ଗୁଣ୍ଡିଚାରେ ମହାପ୍ରଭୁ ଆସି ଏଇଠି ଆସ୍ଥାନ ଗ୍ରହଣ କରିଥିଲେ। ତ ଏବେ ପୁନର୍ବାର ମହାପ୍ରଭୁ ଆସିଲେ। ଦେଖୁଛନ୍ତି, ନନାମାନେ ଆମର ସେବାରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ସେ ପାଖରେ ପ୍ରସାଦ ବଣ୍ଟନ ହେଲାଣି। ମହାପ୍ରଭୁଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟାରେ ପ୍ରସାଦ ବଣ୍ଟନ ହେବନି, ଇଏ କେମିତି କଥା? ପିଲାଟି ଆମର କ୍ଷୀରି ପ୍ରସାଦ ଧରି ଯାଉଛି। ଜୟ ଜଗନ୍ନାଥ। କ'ଣ ପ୍ରସାଦ ନେଇକି ଆସିଲେ? ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ଆନନ୍ଦ ଉତ୍ସବ ଲାଗିଛି। ଆଉ ଆଜି ଏତେ ଦିନକେ ପରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହେବ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଜୀଉ, ସୁଭଦ୍ରା ମହାରାଣୀ ଏଇ ପୁରୁଣା ମନ୍ଦିରରେ ରହୁଥିଲେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ପୁରୁଣା ମନ୍ଦିର, ପୁରୁଣା ସିଂହାସନ, ଯେଉଁ ସିଂହାସନରେ ମହାପ୍ରଭୁ ଦୀର୍ଘ ଦିନ ଧରି ବିରାଜମାନ କରିଥିଲେ। କିନ୍ତୁ ଏବେ ଯାହା ହଉ, ସେ ଶୁଭ ଦିନ ଆସିଲା। ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ, ତମ ଘର, ନୂଆ ଘର ତ ମହାପ୍ରଭୁ ପ୍ରତିଷ୍ଠା କଲେ, କ'ଣ କିଛି କୁହ ଟିକେ।
ହଁ, ମୁଁ ବହୁତ ଖୁସି ଠାକୁରଙ୍କ କୃପାରୁ।
ଗୁଣ୍ଡିଚାରେ ଆସିଥିଲେ, ପୁଣି ଏଥର ଆସିଲେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଗଗନ୍ନା। ଆଉ ଆଙ୍କରି ଘର ହିଁ ମୁଁ କହୁଥିଲି, ଇଏ ନୂଆ ଘର ହେଇଥିଲା। ଯାହା ହଉ, ତାଙ୍କର ପରମ ସୌଭାଗ୍ୟ। ଆଉ କାହାର ପ୍ରତିଷ୍ଠା କେମିତି ହୁଏ, କିନ୍ତୁ ଗଗନ୍ନାଙ୍କର କେଉଁ ଜନ୍ମର ସୁକୃତି ଯେ ମହାପ୍ରଭୁ ଆସିକିରି ବିରାଜମାନ କଲେ। ନା, କ'ଣ କହିବ? ଗୁଣ୍ଡିଚାରେ ଆସିଥିଲେ, ପୁନର୍ବାର ମହାପ୍ରଭୁ ଆସିଲେଣି। ତ ଯାହା ହଉ। ତ ଫ୍ରେଣ୍ଡସ୍, ଆଉ ଆମର ଏଇ ପୁରୁଣା ମନ୍ଦିର ଥିଲା, ଦୀର୍ଘ ଦିନ ଧରି ଇଏ ମନ୍ଦିର ତିଆରି ହେଇପାରୁନଥିଲା। ତ ମହାପ୍ରଭୁ ଆଜବେଷ୍ଟ ଘରେ ଥିଲେ। ତ ଆସନ୍ତୁ, ଆମର ଇଏ ନାନୀଙ୍କ ଠାରୁ ଟିକେ ଶୁଣିବା। ତ ଇଏ ହେଉଛନ୍ତି ମନ୍ଦିରର ପୂଜକ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ। ନାନୀ, ଜୟ ଜଗନ୍ନାଥ। ଆଉ କ'ଣ କୁହ, ମହାପ୍ରଭୁଙ୍କର ଆଜି ମନ୍ଦିର ହେଉଛି, କ'ଣ କ'ଣ ଖୁସିରେ ଟିକେ କୁହ। ଆମର ଲୋକମାନେ ମନ ଖୁସି ପୁରା। ଯାହା ହଉ, ଏଇ ନନାମାନଙ୍କ ସହଯୋଗରେ ବର୍ତ୍ତମାନ ମନ୍ଦିର ତିଆରି ହେବ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏଇ ଆମର କିଶୋର ନା ଆମର କ୍ଷୀରି ପ୍ରସାଦ ନେଇକି ଆସିଲେଣି। ମହାପ୍ରଭୁଙ୍କର ନୂଆ ଘରକୁ ଗଲେ, ପୁନର୍ବାର ତାଙ୍କର ମନ୍ଦିର ସରିଲେ ଆସିବେ। ଭାଇ ଆମର କେତେ ଖୁସି ଅଛନ୍ତି ଦେଖୁଛନ୍ତି ନା, କ'ଣ କହିବ?
ହଁ, ଜୟ ଜଗନ୍ନାଥ। ବହୁତ ଠାକୁରଙ୍କ ଦୟାରୁ ଶୀଘ୍ର ଶୀଘ୍ର ହେଇଯାଉ।
ମନ୍ଦିର ହେଇଯାଉ।
ତାପରେ ବିଜେ କରନ୍ତୁ ମନ୍ଦିରରେ।
ଆଜ୍ଞା, ସମସ୍ତେ ଖୁସି ଅଛନ୍ତି ନା? ଯାହା ହଉ। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦର୍ଶନ କରେଇବି ଆମର ପୁରୁଣା ମନ୍ଦିର। କାରଣ ଆପଣମାନେ ହୁଏତ ଆଉ ସେ ପୁରୁଣା ମନ୍ଦିର ଦେଖିପାରିବେ ନାହିଁ। ଯେଉଁ ମନ୍ଦିର ଆମ ପିଲାଟି ବେଳୁ, ମୁଁ ଜନ୍ମ ହେଲା ବେଳୁ ଦେଖି ଆସୁଛି ସେ ମନ୍ଦିର। ଆଉ ସେ ମନ୍ଦିର ତ ଏବେ ଭଙ୍ଗା ହେଇଯିବ, ନୂଆ ମନ୍ଦିର ତିଆରି ହେବ। ଯାହା ହଉ, ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ତିଆରି ହେବାର ଯୋଜନା ଚାଲିଛି। ମହାପ୍ରଭୁଙ୍କ କୃପାରୁ ସବୁ ବ୍ୟବସ୍ଥା ମଧ୍ୟ ହେଇଗଲାଣି। ତ ଯାହା ବି କହିଲେ, ମହାପ୍ରଭୁ ଯେଉଁ ଜାଗାରେ ଥିଲେ, ତ ସିଏ ତ ଆମ ପାଇଁ ପରମ ପବିତ୍ର ସ୍ଥାନ। ସେ ମନ୍ଦିର ଯେତେ ପୁରୁଣା ହେଉ, ଆଜବେଷ୍ଟ ଘର ହେଉ, ଯାହା ହେଉ, କାହିଁକିନା ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, ଯେଉଁ ପୁରୁଣା ଆଜବେଷ୍ଟ ଘରେ ଥିଲେ, ଯେଉଁ ସିଂହାସନରେ ବସୁଥିଲେ, ତାହା ତ ଆମ ପାଇଁ କୋଟି ତୀର୍ଥ। ସେଇ ପୁରୁଣା ମନ୍ଦିର ହେଲେ ମଧ୍ୟ ଆମେ ତା'ର ସ୍ମୃତି ରଖିବା, ତାକୁ ଦର୍ଶନ କରିବା। ହୁଏତ ଆପରେ ଆସନ୍ତାକାଲିଠାରୁ ମନ୍ଦିର ଭଙ୍ଗା ହେବ, ଆଉ ଆମେ ଆଉ ତାର ଦର୍ଶନ କରିବାର ସୁଯୋଗ ପାଇବା ନାହିଁ। ଆଉ ସେଥିପାଇଁ ଆସନ୍ତୁ ଆମେ ଦର୍ଶନ କରିବା। ଏଇ ଆମର ଭାଇ ଆସିଲେଣି। ନନା, କ'ଣ କହିବ? ଜଗନ୍ନାଥଙ୍କର ମନ୍ଦିର ତିଆରି ହେଉଛି, କିଛି କହିବନି?
ନା, କଣ ଠାକୁରଙ୍କ ଇଚ୍ଛା, ସବୁ ଠାକୁରଙ୍କ ଇଚ୍ଛା।
ଏ ଭକ୍ତ ଲୋକ। ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନେ ସାମ୍ନାରେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ସାମ୍ନାରେ ଯେଉଁ ଆଜବେଷ୍ଟ ଘର ଦେଖାଯାଉଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇ ହେଉଛି ଆମର ପୁରୁଣା ମନ୍ଦିର, ଯେଉଁ ମନ୍ଦିରରେ ମହାପ୍ରଭୁ ଦୀର୍ଘ ଦିନ ଧରି ଅବସ୍ଥାପନ କରିଥିଲେ। ତ ଆମେ ପିଲାଟି ବେଳୁ ସେ ମନ୍ଦିର ଦେଖି ଆସୁଛୁ। ତ ବହୁତ ମନରେ ଦୁଃଖ ଥିଲା ଯେ ଭଗବାନଙ୍କ ପାଇଁ ମନ୍ଦିରଟି ତିଆରି ହୋଇପାରୁନଥିଲା। ଆଜି ଏତେ ଦିନକେ ପରମ କାରୁଣିକ ଜଗନ୍ନାଥଙ୍କର କୃପା ହେଇଛି, ସେ ତାଙ୍କ ନିଜ ପାଇଁ ନିଜେ ବ୍ୟବସ୍ଥା କରିଛନ୍ତି। ଆଜି ସେଇ ଶୁଭ ଲଗ୍ନ ଆସିଛି। ତ ଯେଉଁଥିପାଇଁ ଆମର 3 ଦିନ ଧରି ହରିବଂଶ ବସିଥିଲେ, ଆଉ ହରିବଂଶ ଶେଷ ହେଇଛି। ଆଜି କ୍ଷୀରି ପ୍ରସାଦ ହେଇଛି ଏବଂ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯାଇ ଗଗନନାଙ୍କ ଘରକୁ, ସାମ୍ନାରେ ଯେଉଁ ଘରଟି ଅଛି ତାକୁ ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ଲୋକେସନ୍। ତ ଇଏ ହେଉଛି ଆମର ଠାକୁରାଣୀ ମନ୍ଦିର, ମା ବଜ୍ର ମହାକାଳୀଙ୍କ ମନ୍ଦିର। ତା ପାଖରେ ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ତାକୁ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଘର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯେଉଁ ଘର, ଏଇ ଘରେ ବର୍ତ୍ତମାନ ମହାପ୍ରଭୁ ବିଜେ କଲେ। ତ ମନ୍ଦିର ତିଆରି ହେବା ଯାଏ ମହାପ୍ରଭୁ ସେଇଠି ଅବସ୍ଥାନ କରିବେ। ତ ଆସନ୍ତୁ ଆମେ ନନାଙ୍କ ଠାରୁ କିଛି ଶୁଣିବା। ଜୟ ଜଗନ୍ନାଥ ନନା। ନନା, ଆଉ କ'ଣ ଦୀପକ କୁହନ୍ତୁ ଆମକୁ। ଆମର ରଘୁ ନନା ଆସିଲେଣି, ହେଇ ମହାପ୍ରସାଦ ଧରିକି ଆସିଛନ୍ତି। ନନା, କ'ଣ କହିବ? ଜଗନ୍ନାଥଙ୍କର ମନ୍ଦିର ତ ଲାଗିପାତି ତିଆରି କରିଦେଲ।
ହେଲାଣି କୋଉଠି?
ନିଶ୍ଚୟ ନା, ଆଉ ଯାହା ଆରମ୍ଭ ହେଇଛି କ'ଣ ଆଉ ତା ଶେଷ ହବ ନା ରହିବ? ମହାପ୍ରଭୁ କାର୍ଯ୍ୟ ବନ୍ଦ ହବ କି?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମଙ୍ଗଳ ରିଡୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଠି ଆସନ୍ତୁ ଦେଖିବା, ଆମର ଭାଇମାନେ ସବୁ ମହାପ୍ରସାଦ ସେବନ କରୁଛନ୍ତି, କ୍ଷୀରି ପ୍ରସାଦ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କହିବ?
ଅମୃତ ସେବନ କରୁଛୁ ଆମେ।
ଆଉ
ମହାପ୍ରସାଦ ଆଜି ଭଗବାନଙ୍କ ଇଚ୍ଛାରୁ ମିଳିଛି। ଗାଁରେ ଗୋଟେ ଫଙ୍କସନ, ନିଶ୍ଚିତ ରୂପେ ସମସ୍ତେ ଖୁସି।
ଦିନେ କଥା ହଉଥିଲେ ନା, ମନ୍ଦିର କେତେ ଶୀଘ୍ର ହବ, ଯାହା ହଉ।
ସମସ୍ତେ ଖୁସି। ଯା ଯା, ରାସ୍ତାକୁ ଟିକେ ଭିଉଟା ଦେଖାଅ। ଯାଇଛନ୍ତି ଯୋଉ।
ଆଜ୍ଞା। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଭାଇମାନେ ସବୁ କେତେ ଏକ୍ସାଇଟେଡ୍ ଅଛନ୍ତି। ଆମର ମଳୟ ଭାଇ କହୁଛନ୍ତି ଟିକେ ମହାପ୍ରଭୁ ଯେଉଁ ଦାଣ୍ଡରେ ବିଜେ କରିଛନ୍ତି ସେ ରାସ୍ତାକୁ ଟିକେ ଭକ୍ତମାନଙ୍କୁ ଦର୍ଶନ କରେଇ ଦିଅ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରୁଣା ସିଂହାସନ ଠାରୁ ଯେଉଁ ନୂଆ ଘରକୁ ଅବସ୍ଥାପିତ ହେଇଛନ୍ତି ସେ ରାସ୍ତା ବି ଆପଣମାନଙ୍କୁ କ୍ଲିଅରଲି ଦର୍ଶନ କରେଇ ଦେଉଛି। ଦେଖନ୍ତୁ। ନା ନା, ପରେ ପରେ କଥା ହେବା। ହଁ, ପ୍ରସାଦ ବଣ୍ଟନ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଦେଖୁଛନ୍ତି ନନାମାନଙ୍କ ମନରେ କେତେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା, ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି। ଭାଇ ଆମର ଏଇ ମହାପ୍ରସାଦ ଧରି ମୁରୁକି ମୁରୁକି ହସୁଛନ୍ତି। ଇଏ ଆମର ନୀର ଭାଇ। ସମସ୍ତେ ମହାପ୍ରଭୁଙ୍କ ପାଇଁ ଖୁସି ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଦେଖୁଛନ୍ତି, ଏଇ ଦାଣ୍ଡ ଦେଇକି ମହାପ୍ରଭୁ ପହଣ୍ଡି ବିଜେରେ ଯାଇଛନ୍ତି ନୂଆ ଜାଗାକୁ। ସେଠାରେ ଏଇଖା କିଛି ଦିନ ରହିବେ। ମୁଁ ଆପଣମାନଙ୍କୁ ଭେରାଇଟି ଆଙ୍ଗେଲରୁ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି। ଫ୍ରେଣ୍ଡସ୍, ଆସନ୍ତୁ ଆମେ ସେହି ପବିତ୍ର ଦେବଭୂମି, ପବିତ୍ର ତୀର୍ଥସ୍ଥଳୀ, ଆମ ଗାଁର ଅତ୍ୟନ୍ତ ପବିତ୍ରତମ ସ୍ଥାନ, ଯେଉଁଠି କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଦେବଜୀଉ, ମା ସୁଭଦ୍ରା ଦେବୀ ଅବସ୍ଥାନ କରିଥିଲେ, ସେହି ରତ୍ନ ସିଂହାସନକୁ ଆପଣମାନେ ଦର୍ଶନ କରନ୍ତୁ। ଦେଖନ୍ତୁ ତ, ଏଇ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଥିଲେ। ଆପଣମାନଙ୍କୁ ଏହି ସିଂହାସନ ଦର୍ଶନ କରାଇବାର ଉଦ୍ଦେଶ୍ୟ ହେଉଛି, ଏଇ ସ୍ଥାନ ହିଁ ଆମ ପାଇଁ କୋଟି ତୀର୍ଥ। କିନ୍ତୁ ଏଇ ସିଂହାସନ ଆ ପରେ ଭଙ୍ଗା ହେଇଯିବ। ଆମେ ହୁଏତ ଆଉ ଏ ସିଂହାସନ ଦର୍ଶନ କରିପାରିବା ନାହିଁ। ତ ଆପଣମାନେ ମୋର ବିଭିନ୍ନ ବ୍ଲଗ୍ରେ ୟାକୁ ଦେଖିଥିବେ। ମୋର ଯେଉଁ କାର୍ତ୍ତିକ ମାସ ବ୍ଲଗ୍ରେ ମୁଁ ଯେତେବେଳେ ଆସେ ନଗର ପରିକ୍ରମାରେ, ଆମେ ଏଠିକି ଆସୁ, ମହାପ୍ରଭୁଙ୍କୁ ଦର୍ଶନ କରୁ। ମହାପ୍ରଭୁ ବିଭିନ୍ନ ଶୃଙ୍ଗାରରେ ସଜ୍ଜିତ ହୋଇ କେତେ ସୁନ୍ଦର ଭାବରେ ରହିଥାନ୍ତି। ଇଏ ହେଉଛି ପୁରୁଣା ଘର। ଏ ପୁରୁଣା ଘରର ଅବୟବ ଦେଖନ୍ତୁ ତ, ମହାପ୍ରଭୁ କେମିତି ଦୟନୀୟ ଭାବରେ ଥିଲେ। ଏ ପୁରୁଣା ଆଜବେଷ୍ଟ ଘର ଫ୍ରେଣ୍ଡସ୍, ଏଇ ଆଜବେଷ୍ଟ ଘର ଆମେ ପିଲାଟି ଦିନରୁ ଦେଖି ଆସୁଛୁ। ତ ଦେଖନ୍ତୁ, ତ ଯାହା ହଉ, ଏତେ ଦିନିକେରେ ଆମର ସ୍ୱପ୍ନ ସାକାର ହେଇଛି। ତ ମହାପ୍ରଭୁଙ୍କ ପାଇଁ ଘରଟେ ତିଆରି ହେବ।